ରାଜ୍ୟରେ ନିଜର ସ୍ଥିତି ଫେରାଇ ଆଣିବାକୁ ଜୋରଦାର କସରତ ଆରମ୍ଭ କରିଛି କଂଗ୍ରେସ। 2019ରେ 9ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ସୀମିତ ରହିଥିଲା ଦଳ। କଂଗ୍ରେସର ତୃଣମୂଳ ସଂଗଠନଗୁଡ଼ିକ ଭାଙ୍ଗି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଆଡ଼କୁ ମୁହାଁଇଥିଲା। କଂଗ୍ରେସର ଭୋଟ ବ୍ୟାଙ୍କ ଧୀରେ ଧୀରେ ବିଜେପିର ଭୋଟ ବ୍ୟାଙ୍କକୁ ରୂପାନ୍ତର ହୋଇଥିଲା। ରାଜ୍ୟରେ 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା ବେଳେ 2019ରେ ପ୍ରଥମ ଥର ପାଇଁ ବିରୋଧୀ ଗାଦିରେ ବସିଥିଲା ଏବଂ କଂଗ୍ରେସ ଖସିଥିଲା ତୃତୀୟ ସ୍ଥାନକୁ। ଏବେ କିନ୍ତୁ ସେବଳ ପଖାଳ ନାହିଁ, ମାନେ କଂଗ୍ରେସ ବଦଳିଲାଣି, ଦଳ ପାଇଁ ଜନମତ ସୃଷ୍ଟି ହେଲାଣି। ତେବେ 2024ରେ ଚମକିବ କି କଂଗ୍ରେସର ଭାଗ୍ୟ, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭାରତୀୟ ଜନତା ପାର୍ଟି ଉପରୁ ଏବେ ରାଜ୍ୟବାସୀଙ୍କର ବିଶ୍ୱାସ ଖସି ଖସି ଯାଉଛି। 2019ରେ ବିଜେପି ଯେପରି ମାହୋଲ ସୃଷ୍ଟି କଲା, ଲାଗୁଥିଲା କିଛି ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ଏବେ ଓଲଟା ଦିଗରେ ଗତି କରୁଛି। ମୁଖ୍ୟତଃ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବା ଦିନ ପରଠୁ ବିଜେଡି ବିଜେପିର ସମ୍ପର୍କ ପଦାରେ ପଡ଼ିଛି। ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା, ବିଜେପିର ରାଜ୍ୟ ନେତାମାନେ ଯାହାଙ୍କ ନାଁରେ ଅଭିଯୋଗ ଆଣିଥିଲେ, ମାନେ ଭି.କେ. ପାଣ୍ଡିଆନ, ତାଙ୍କ ସହ ବୈଠକ କରିବା, ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଉଲ୍ଲଂଘନ ହେଉଥିବା ଦର୍ଶାଇ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ତା ଉପରେ କୌଣସି ପଦକ୍ଷେପ ନ ନେବା, ଏସବୁ ତ ବିଜେପିକୁ ରାଜ୍ୟରେ ଲୋକହସା କରୁଥିଲା। କିନ୍ତୁ ଛୁଟି ଥିବା ସତ୍ତ୍ୱେ ମାତ୍ର 3 ଦିନ ମଧ୍ୟରେ ଭି.କେ. ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସରକୁ କେନ୍ଦ୍ର ଗ୍ରହଣ କରିଦେବା ପରେ ବିଶ୍ୱାସ ହରାଇଲା ବିଜେପି। ଏବେ ବିଜେପି ଉପରେ ଲୋକଙ୍କର ଆଉ ଭରସା ପାଉନାହିଁ। ରାଜ୍ୟରେ ବିଜେପି ପାଇଁ ଏକ ନକାରାତ୍ମକ ବାତାବରଣ ସୃଷ୍ଟି ହେଉଛି। ଭି.କେ. ପାଣ୍ଡିଆନଙ୍କ ଅବସର ପରେ ରାଜ୍ୟ ନେତା ଦେଉଥିବା ବୟାନକୁ ଲୋକେ ନାପସନ୍ଦ କରୁଛନ୍ତି, ଯାହା କଂଗ୍ରେସ ପାଇଁ ଏକ ଶୁଭ ସଂକେତ ବା କହିପାରିବା ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ରାଜ୍ୟବାସୀ ବିଜେପି ଅପେକ୍ଷା ଏବେ କଂଗ୍ରେସକୁ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି, କାହିଁକିନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲୋକମାନେ 2024ରେ କଂଗ୍ରେସକୁ ଭୋଟ ଦେବେ ବୋଲି ଲେଖୁଛନ୍ତି। କଂଗ୍ରେସ ଏଥିରୁ ଫାଇଦା ଉଠାଇ ପାରିଲେ ଦଳକୁ ରାଜ୍ୟରେ ନୂଆ ଦିଶା ମିଳିବ, ଅମାନତ ହରାଇଥିବା ଦଳକୁ ସଞ୍ଜୀବନୀ ମିଳିବ। ଏଥିପାଇଁ ଏବେ ଅଣ୍ଟା ଭିଡ଼ିଲାଣି କଂଗ୍ରେସ, ମୁଣ୍ଡ ଟେକି ସଳଖି ଠିଆ ହେବାକୁ ଚେଷ୍ଟା କଲାଣି। 2024 ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଦଳ ଆରମ୍ଭ କଲାଣି ଅଭିଯାନ। ଗତକାଲି ପାଇକମାଟି ଖୋର୍ଦ୍ଧାରୁ ପରିବର୍ତ୍ତନ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ବିଶାଳ ଶୋଭାଯାତ୍ରା କରିବା ସହ କଂଗ୍ରେସ ନେତା ଓ ଦଳୀୟ କର୍ମୀ ଦେଇଛନ୍ତି ରଣହୁଙ୍କାର। ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ ସମାବେଶର ସଭାମଞ୍ଚରୁ କଂଗ୍ରେସର ବରିଷ୍ଠ ନେତାମାନେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସରକାରକୁ ପରିବର୍ତ୍ତନ କରିବା ପାଇଁ ସମୟ ଆସିଯାଇଛି ବୋଲି କହିଛନ୍ତି। 2024ରେ ଏକ ନୂତନ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେବା ସହ 90 ବିଧାନସଭା ଆସନରେ କଂଗ୍ରେସ ବିଜୟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ନେତା। ଖାଲି ଏତିକି ନୁହେଁ, ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଭୁବନେଶ୍ୱର ସ୍ୱାଧୀନ ସାଂସଦ ପ୍ରାର୍ଥୀ ହୋଇଥିବା ଜୟନ୍ତ ଦାସ ଯୋଗ ଦେଇଛନ୍ତି। ସେପରି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା କାଳୀଚରଣ ଆଚାର୍ଯ୍ୟ ସମେତ ଶତାଧିକ ବ୍ୟକ୍ତି ହାତ ଧରିଛନ୍ତି, ଯାହା ଦଳକୁ ଆହୁରି ବଳ ଦେବ ବୋଲି ଆଲୋଚନା ହେଉଛି। ଯେଉଁଭଳି ଭାବରେ କଂଗ୍ରେସର ଭୋଟ ବିଜେପି ଟାଣି ନେଇଥିଲା, ଠିକ୍ ସେହିପରି ଭାବରେ ବିଜେପିର ଦୁର୍ବଳତାରୁ କଂଗ୍ରେସ ଫାଇଦା ନେବ ବୋଲି ଆଲୋଚନା ହେଉଛି। ତେଣୁ କୁହାଯାଉଛି, ବର୍ତ୍ତମାନ ରାଜ୍ୟରେ ବିଜେପି ଖସୁଛି ଏବଂ କଂଗ୍ରେସ ଉଠୁଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।